ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ଷଡ଼ବିଂଶ ଅଧ୍ୟାୟ ବା 26ତମ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ। ଶୁଣ ବିଦୁର ତତ୍ତ୍ୱବାଣୀ ଏ ଜୀବ ତରେ ଯାହା ଶୁଣି, କପିଳ ରୂପେ ପ୍ରିୟ ଭାବେ ଜନନୀ ପ୍ରବୋଧ ପ୍ରସ୍ତାବେ। ଯାହା କହିଲେ ନାରାୟଣ ନିଶ୍ଚଳ ଚିତ୍ତେ ଏବେ ଶୁଣ। ବିଷ୍ଣୁ କହନ୍ତି ତୋଷ ମନେ ମନୁତନୟା ସନ୍ନିଧାନେ। କପିଳ ଉବାଚ। ଶୁଣ ଜନନୀ ମୋର ବଚନ ଯେ ତତ୍ତ୍ୱଜ୍ଞାନର ଲକ୍ଷଣ। ଏବେ ତୁ ତତ୍ତ୍ୱଜ୍ଞାନ ଶୁଣ ଯେଣେ ଜୀବର ପରିତ୍ରାଣ। ଏ ଜ୍ଞାନ ଜନ୍ମିଲେ ପୁରୁଷ କାଟଇ ମୋହ ଗୁଣ ପାଶ। ଯେ ଭାବେ ଏ ସଂସାର ତୁଟେ ସୁଦୃଢ଼ ହୃଦ ଗଣ୍ଠି ଫିଟେ। ତତ୍ତ୍ୱ ତପନ ତମ ନାଶେ ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱଜ୍ଞାନ କହି ଶୁଣ ଜନନୀ ମନ ଦେଇ। ଯେମନ୍ତ ତତ୍ତ୍ୱଜ୍ଞାନ ଜାଣି ଯେ ଭାବେ ଲଭି ଚକ୍ରପାଣି। ନିଶ୍ଚଳ ଭାବେ କରି ଧ୍ୟାନ ଆତ୍ମାକୁ କରନ୍ତି ଦର୍ଶନ। ଅଶେଷ ବନ୍ଧନ ଫିଟାଇ ବିବେକ ଜ୍ଞାନ ପ୍ରକାଶଇ। ମାୟା ଯନ୍ତ୍ରିତ ଅହଙ୍କାର ହୃଦରୁ ତାହା ହୁଏ ଦୂର। କହିବା ଶୁଣ ମନ ଦେଇ ଯେ ମାର୍ଗେ ସଂଶୟ ନଥାଇ। ଯେ ଆତ୍ମା ଅନାଦି ପୁରୁଷ ପ୍ରକୃତି ପରେ ଯାର ବାସ। ସ୍ୱଭାବେ ନିର୍ଗୁଣ ଅଟଇ ଜ୍ୟୋତି ସ୍ୱରୂପେ ପ୍ରକାଶଇ। ବ୍ୟାପିଛି ଏ ବିଶ୍ୱ ସଂସାରେ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ। ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି। ତ୍ରିଗୁଣ ଜାତ ସେ କରଇ ରଜ ସାତ୍ୱିକ ତମ ଦେହି। ରଜେ ସର୍ଜଇ ପାଳେ ସତ୍ୱେ ତମ ସ୍ୱରୂପେ ହରେ ନିତ୍ୟେ। ଏ ରୂପେ ଲୀଳା ସେ କରଇ ଦୈବୀ ମାୟା ଗୁଣମୟୀ। ଜୀବର ନାନା ରୂପ କରେ ଚିତ୍ର ବିଚିତ୍ର ଏ ସଂସାରେ। ପ୍ରଜା ସର୍ଜଇ ନାନା କଳ୍ପେ ସ୍ଥାବର ଜଙ୍ଗମାଦି ରୂପେ। ଅଜ୍ଞାନେ ଆବୃତ ତା ଦେହି ସାକ୍ଷୀ ସ୍ୱରୂପେ ସେ ଦେଖଇ। ଏ ରୂପେ ପୂର୍ବରୁ ଭିଆଣ ପ୍ରକୃତି କରଇ ନିର୍ମାଣ। କର୍ମରେ ଗତାଗତ ହୋଇ ଉଚ୍ଚ ନୀଚକୁ ସେ ନିଅଇ। ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥଶ୍ରମ। ନିବୃତ୍ତି ମାର୍ଗେ ମୋକ୍ଷ ହୋଇ ଏବେ ନିମାର୍ଗ ସେ ଭିଆଇ। ସାକ୍ଷୀ ସ୍ୱରୂପେ ସର୍ବଦେହି ଦେଖଇ ହୃଦ ପଦ୍ମେ ରହି। କାର୍ଯ୍ୟ କାରଣେ କର୍ତ୍ତା ହୋଇ ପ୍ରକୃତି ଯେତେକ ଅର୍ଜଇ। ସୁକୃତ ଦୁଷ୍କୃତାଦି ଯେତେ ଜୀବ ଭୁଞ୍ଜଇ ତାହା ନିତ୍ୟେ। ଏମନ୍ତ ଶୁଣି ଦେବହୂତି ସଂଶୟେ ପୁଣି ପଚାରନ୍ତି। ଦେବହୂତି ଉବାଚ। କହ ହେ ପୁରୁଷ ଉତ୍ତମ କି ରୂପେ ବିଶ୍ୱ ସ୍ଥୂଳ ସୂକ୍ଷ୍ମ। କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇଛି ପ୍ରକାଶ। ଏମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ। ଭଗବାନ ଉବାଚ। ଯେତେ ଏ ତ୍ରିଗୁଣ ବନ୍ଧନେ ସତ ଅସତ ଯେ ଯେମାନେ। ଆତ୍ମା ଯେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ। ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି। ସମସ୍ତ ରୂପ ସେ ବହଇ ମହତ ଆଦି ଯେତେ ଦେହି। ଶୁଣ ଜନନୀ ଏକ ଚିତ୍ତେ ଚତୁର୍ବିଂଶତି ତତ୍ତ୍ୱ ଯେତେ। ପଞ୍ଚ ପଞ୍ଚ ଯେ ଚତୁର୍ଦ୍ଦଶ ପ୍ରତ୍ୟେକେ କରିବା ପ୍ରକାଶ। ପୃଥିବୀ ଆପ ତେଜେ ବାତ ଆକାଶ ଆଦି ପଞ୍ଚଭୂତ। ଗନ୍ଧ ରୂପ ଯେ ରସ ଗନ୍ଧ ସ୍ପର୍ଶାଦି ତନ୍ମାତ୍ର ଭେଦ। ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ ଚର୍ମ ପାଣି ପାଦ ବଚନ। ବୃଷଣ ବାୟୁ ଏ ଦଶମ ଇନ୍ଦ୍ରିୟ ବୋଲି ଏହା ନାମ। ମନ ବୁଦ୍ଧି ଯେ ଅହଂ ଚିତ୍ତ ଚତୁର୍ବିଂଶତି ଏହୁ ତତ୍ତ୍ୱ। ପଞ୍ଚବିଂଶତି କାଳ କହି ଏ ରୂପେ ସଂଖ୍ୟାକ୍ରମ ହୋଇ। ପ୍ରକୃତି ଏତେ ରୂପ ହୋଇ କାର୍ଯ୍ୟକାରଣ ପ୍ରବର୍ତ୍ତଇ। କାଳ ସ୍ୱରୂପରେ ପୁରୁଷ ସକଳ କରାଇ ପ୍ରକାଶ। ଏ ଦେହି ମୁଗ୍ଧ ଅହଙ୍କାରେ ସେ କାଳେ ଡରେ ନିରନ୍ତରେ। ଏ ଦେହେ କର୍ତ୍ତା ସେ ହୁଅଇ ସମସ୍ତ ଭୋଗ ସେ କରଇ।
ପ୍ରକୃତି ଯାର ଚେଷ୍ଟା ବଳେ ସର୍ଜି ନାଶଇ ଭୂମି ତଳେ। କାଳ ସ୍ୱରୂପୀ ଭଗବାନ ଆତ୍ମା ମାୟାରେ କରେ ଲୀନ। ଏ ପଞ୍ଚବିଂଶ ରୂପ ହୋଇ ଅପରେ ଶୁଣ ମନ ଦେଇ। ପୁଣି ସେ ପରମ ପୁରୁଷ ପ୍ରକୃତି ମଧ୍ୟେ ତା ପ୍ରକାଶ। ସେ ସର୍ବଭୂତେ ପରିପୂର୍ଣ୍ଣ ଜଳରେ ଚନ୍ଦ୍ରମା ଯେସନ। ପ୍ରକୃତି ତାର ତହୁଁ ଜାତ ତା ତହୁଁ ହୋଏ ମହତ୍ତତ୍ତ୍ୱ। ହିରଣ୍ୟମୟ ତାର ଦେହି ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ। ଏ ବିଶ୍ୱ ଆତ୍ମା ଯେ ଅଟଇ ସୂକ୍ଷ୍ମ ସ୍ୱରୂପେ ଅଛି ରହି। ଆତ୍ମାରେ ପ୍ରକାଶେ ସେ ହୋଇ ଏ ଘୋର ତିମିର ନାଶଇ। ଯେ ସ୍ଥାନେ ରାଗ ଦ୍ୱେଷ ନାହିଁ ପର ଅପର ନ ଜାଣଇ। ସତ୍ୱଗୁଣରେ ପ୍ରକାଶଇ ନିର୍ମଳ ଜ୍ୟୋତିର୍ମୟ ଦେହି। ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ ବାସୁଦେବଟି ଯାର ନାମ। ଅଧ୍ୟାତ୍ମ ରୂପୀ ସେ ଚୈତନ୍ୟ ମହତ ବୋଲି ତାର ନାମ। ପର ଅପରେ ବ୍ୟାପିଛେଇ ବିକାର ଭାବ ତାର ନାହିଁ। ସ୍ୱଚ୍ଛ ସୁଶାନ୍ତ ଭାବ ବହି ଅମୃତମୟ ତାର ଦେହି। ମହତ ତହୁଁ ଜାତ ହୋଇ ଯେ କ୍ରିୟା ଶକ୍ତି ରୂପ ବହି। ସେ ଅହଙ୍କାର ରୂପ ତିନି ଜନ୍ମଇ ଶୁଣ ଗୋ ଜନନୀ। ସାତ୍ତ୍ୱିକ ରାଜସ ତାମସ ଏ ତିନି ହୁଅନ୍ତି ପ୍ରକାଶ। ମନ ଇନ୍ଦ୍ରିୟ ପଞ୍ଚଭୂତ ଏ ତିନି ଗୁଣେ ହୋନ୍ତି ଜାତ। ସହସ୍ର ଶିର ବାହୁ ହୋଇ ଶଙ୍କର୍ଷଣ ଯାକୁ କହି। ଅନନ୍ତ ବୋଲି ଯାର କାୟ ଭୂତ ଇନ୍ଦ୍ରିୟ ମନୋମୟ। କର୍ତ୍ତା ସ୍ୱରୂପେ ଦେବେ ଜାତ କାରଣେ ଇନ୍ଦ୍ରିୟ ସମ୍ଭୂତ। କାର୍ଯ୍ୟ ସ୍ୱରୂପେ ଭୂତ ଦେହି ତ୍ରିଗୁଣେ ପ୍ରାଣୀ ମୋହ ହୋଇ। ସାତ୍ତ୍ୱିକ ଅଂଶୁ ମନ ଜାତ ସଂକଳ୍ପ ବିକଳ୍ପରେ ସ୍ଥିତ। ଋଷିକମାନଙ୍କ ଈଶ୍ୱର ଶ୍ୟାମ ସୁନ୍ଦର କଳେବର। ତା ଭକ୍ତି ସାଧି ଯୋଗୀ ସିଦ୍ଧ ଯାହାର ନାମ ଅନିରୁଦ୍ଧ। ରଜଗୁଣରୁ ବୁଦ୍ଧିଜାତ ଦ୍ରବ୍ୟ ବିଜ୍ଞାନ ଇନ୍ଦ୍ରିଯୁତ। ସଂଶୟ ବିପର୍ଯ୍ୟସ ବେନି ନିଶ୍ଚୟ ସ୍ମୃତି ନିଦ୍ରା ତିନି। ଏ ପାଞ୍ଚ ବୁଦ୍ଧିର ଲକ୍ଷଣ ଏବେ ତୁ ଜନନୀ ଗୋ ଶୁଣ। ରାଜସ ଅହଙ୍କାରୁ ପୁଣ ଜାତ ହୁଅନ୍ତି ଇନ୍ଦ୍ରିଗଣ। କ୍ରିୟା ଜ୍ଞାନରେ ଇନ୍ଦ୍ରିଗଣ ଯେ ଯାହା ମାର୍ଗେ ପ୍ରବର୍ତ୍ତନ। ସେ ପ୍ରାଣ କ୍ରିୟା ଶକ୍ତି ବଳେ ଭୋଗ ଭଞ୍ଜଇ କୁତୂହଳେ। ବୁଦ୍ଧି ବିଜ୍ଞାନ ଶକ୍ତି ବଳେ ଧାରଣା କରେ ସୁନିଶ୍ଚଳେ। ତାମସ ଗୁଣେ ପଞ୍ଚମାତ୍ର ବିଷ୍ଣୁର ଅଂଶେ ସେ ସମ୍ଭୂତ। ଆକାଶ ଗୁଣୁ ସ୍ରୋତ ହୋଇ ଶବଦ ସଂଗ୍ରହ କରଇ। ଶବଦ ତନ୍ମାତ୍ର ଗଗନ ଅର୍ଥ ଆଶ୍ରୟ ଯେବା ସ୍ଥାନା। ଆତ୍ମାଲିଙ୍ଗକୁ ପ୍ରକାଶଇ ସ୍ୱଭାବେ ଅଦୃଶ୍ୟ ଅଟଇ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର ପ୍ରାଣ ଇନ୍ଦ୍ରିୟ ଯେ ମନର। ଆଶ୍ରୟ ହୋଇ ନ ଦିଶଇ ଆକାଶ ଗୁଣ ଏହୁ ହୋଇ। ଆକାଶ ତହୁଁ ସ୍ପର୍ଶ ମାତ୍ର କାଳର ଗତି ବଳେ ଜାତ। ସ୍ପର୍ଶ ମାତ୍ରାରୁ ବାୟୁ ହୋଇ ଚର୍ମ ତା ସଂଗ୍ରହ କରଇ। ମୃଦୁ କଠିନ ତ୍ୱଚ ହୋଇ ଶୀତ ତପତି ସେ ଜଣାଇ। ବୃକ୍ଷ ଶାଖାଦି ତୃଣମାନ ବାୟୁର ବଳେ ସେ ଚଳନ। ଇନ୍ଦ୍ରିୟେ ସ୍ପର୍ଶ ଶବ୍ଦ ଗନ୍ଧ ପ୍ରାଣୀଙ୍କି କରାଏ ଯେ ବୋଧ। ସକଳ ଇନ୍ଦ୍ରିମାନଙ୍କର ଆତ୍ମା ସ୍ୱରୂପେ ତା ବିହାର। ପବନ ଦଇବ ପ୍ରେରିତ ରୂପ ତନ୍ମାତ୍ର ସମ୍ଭୂତ। ତହୁଁ ହୋଇଲା ତେଜ ଜାତ ସେ ତେଜୁ ଚକ୍ଷୁ ଯେ ସମ୍ଭୂତ। ଦ୍ରବ୍ୟ ଆକାର ଗୁଣ ଜ୍ଞାନ ରୂପର ବୃତ୍ତି ଏ ଲକ୍ଷଣ। ପ୍ରକାଶ ପାଚନ ଶୋଷଣ କ୍ଷୁଧା ତୃଷାର ଉତ୍ପନ୍ନ। ଭୋଜନ ପାନ ପରିପାକ ଆବର ଶୀତ ନିବାରକ। ତେଜର ବୃତ୍ତି ଅଟେ ଏତେ ଶୁଣ ଜନନୀ ଶୁଦ୍ଧ ଚିତ୍ତେ। ତେଜ ବିକାରେ ରସ ଜାତ ରସରୁ ଜଳ ଯେ ସମ୍ଭୂତ। ତହୁଁ ରସନା ଇନ୍ଦ୍ରି ହୋଇ ଯେ ସର୍ବସ୍ୱାଦକୁ ଘେନଇ। କଟୁ କଷାୟ ଯେ ଆମ୍ବିଳ ତିକ୍ତ ଲବଣ ଯେ ମଧୁର। ଏ ରୂପେ ଭେଦଭାବ କହି ଏକଇ ରସ ନାନା ଥାଇ। ତିନ୍ତାଏ ମାଟି ପିନ୍ଦୁଳାଏ ଜୀବନ ରଖେ ତୃପ୍ତି ଦିଏ। ତାପ ନିବାରେ ମୃଦୁ କରେ ବହନ୍ତେ ପୁଣ ତୃଣ ଭରେ। ଜଳର ସାଧାରଣ ଗୁଣ ଏବେ କହିବା ମାତା ଶୁଣ। ରସ ବିକାରୁ ଗନ୍ଧ ଜାତ ପୃଥିବୀ ଗନ୍ଧରୁ ସମ୍ଭୂତ। ଗନ୍ଧ ଗ୍ରହଣେ ଇନ୍ଦ୍ରି ଘ୍ରାଣ ତହୁଁ ହୋଇଲା ଉତ୍ପନ୍ନ। ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ ସୌରଭ ଶାନ୍ତ ଉଗ୍ର ସେହି। ଏକଇ ଗନ୍ଧ ଭେଦଭାବ ଦ୍ରବ୍ୟ ସଂଯୋଗେ ତା ସମ୍ଭବ।
ଭୋ ମାତ ଶୁଣ ଭୂମି ଗୁଣ, ଯେ ଭୂମି ବ୍ରହ୍ମାର ଭାବନ। ବ୍ରହ୍ମ ପ୍ରତିମା ନିରୂପଣ, ସର୍ବ ଆଧାର ସର୍ବସ୍ଥାନ। ସକଳ ଭୂତ ବେଦ କରେ, ଭୂମି ଲକ୍ଷଣ ଏବେ ଭାରେ। ଆକାଶ ଗୁଣ ଯେ ବିଶେଷ, ଶବଦ ରୂପେ ସେ ପ୍ରକାଶ। ସେ ଯାର ବିଷୟ ଅଟଇ, ତାହାକୁ କର୍ଣ୍ଣ ଇନ୍ଦ୍ରି କହି। ପବନ ଗୁଣ ଯେ ବିଶେଷ, ସ୍ପରଶ ରୂପେ ସେ ପ୍ରକାଶ। ସେ ଯାର ବିଷୟ ଅଟଇ, ତାହାକୁ ଚର୍ମ ଇନ୍ଦ୍ରି କହି। ତେଜର ଗୁଣ ରୂପ ହୋଇ, ଚକ୍ଷୁର ବିଷୟଟି ସେହି। ଜଳର ଗୁଣ ରସ ହୋଇ, ସେ ପୁଣି ଜିହ୍ୱାରେ ବସଇ। ପୃଥିବୀ ଗୁଣ ଗନ୍ଧ ଜାଣ, ତାହାର ଇନ୍ଦ୍ରିୟଟେ ଘ୍ରାଣ। ଏ ଭୂତଗଣ ପରେ ପରେ, ପୂର୍ବର ଗୁଣମାନ ଧରେ। ଏଣୁ ଭୂମିରେ ଶବ୍ଦ ସ୍ପର୍ଶ, ରୂପ ରସ ଗନ୍ଧ ପ୍ରକାଶ। ଏ ମାର୍ଗେ ପ୍ରାଣୀଏ ଭ୍ରମନ୍ତି, ଦଣ୍ଡେ ହେ ସ୍ଥିର ସେ ନୁହନ୍ତି। ଏ ରୂପେ କାରଣ ଉତ୍ପତ୍ତି, ଏବେ ଗୋ ଶୁଣ କାର୍ଯ୍ୟୋତ୍ପତ୍ତି। ଯେ କାଳେ ପ୍ରଳୟ ହୁଅଇ, ଏ ସର୍ବରୂପ ଭଙ୍ଗ ଯାଇ। ଯାଠାରୁ ହୁଅଇ ଉତ୍ପନ୍ନ, ତାଠାରେ ହୁଅଇ ସେ ଲୀନ। ସେ କାଳେ ପ୍ରଭୁ ଭଗବାନ, ଯୋଗ ନିଦ୍ରାରେ ଅବଧାନ। ପୁଣି ଏ ସୃଷ୍ଟି ଆଦି କାଳେ, ସ୍ୱଭାବ କାଳ କର୍ମ ବଳେ। ସକଳେ ଉତ୍ପତ୍ତି ହୁଅନ୍ତେ, ଈଶ୍ୱର ତହିଁ ପ୍ରବେଶନ୍ତେ। ଅନ୍ୟାନ୍ୟ ଏକତ୍ୱ ହୁଅନ୍ତି, ତକ୍ଷଣେ ରୂପକୁ ଲଭନ୍ତି। ଜଳେ ହିରଣ୍ୟ କୋଷ ପ୍ରାୟେ, ପଡ଼ି ଭାସନ୍ତି ମହାକାୟେ। କେତେହେଁ କାଳେ ତହୁଁ ଜାତ, ସହସ୍ର ଶିର ସେ ଅନନ୍ତ। ଜଳେ ଶୟନ ସେ ଆନନ୍ଦେ, ବ୍ରହ୍ମା ଜନ୍ମିଲେ ନାଭିପଦେ। ସୃଷ୍ଟିର ଅଧିପତି ସେହି, ବିଷ୍ଣୁର ଆଦି ରୂପ ଯେହି। ଯେ ଅଂଶୁ ତାର ଯେବା ଜାତ, ବିରାଟ ରୂପ ଶୁଣ ମାତ। ବଚନୁ ଅଗ୍ନି ଜାତ ହୋଇ, ନାସାରୁ ପ୍ରାଣ ଉପୁଜଇ। ଘ୍ରାଣରୁ ବାୟୁ ଉତ୍ପନ୍ନ, ଚକ୍ଷୁରୁ ଜନ୍ମିଲା ତପନ। କର୍ଣ୍ଣରୁ ଦିଗମାନ ହୋଇ, ଇନ୍ଦ୍ରାଦି ଦଶ ଦେବେ ଯହିଁ। ଚର୍ମ ଉପରେ ଲୋମମାନ, ଅଶ୍ୱଧିଗଣ ତାକୁ ଜାଣ। ତାରେ ତ ଆପ ଯେ ଅଟଇ, ଗୁହ୍ୟତା ମୃତ୍ୟୁଲୋକ କହି। ଭୁଜେ ତାହାର ଇନ୍ଦ୍ର ବସେ, ତା ସର୍ବଗତି ହୃଷୀକେଶେ। ନାଭି ଆଶ୍ରିତ ଶିରାକୁଳ, ଏ ସର୍ବ ନଦୀଙ୍କର ମୂଳ। ଉଦରେ ସମୁଦ୍ର ଅଛଇ, କ୍ଷୁଧା ପିପାସା ଅଗ୍ନି ବହି। ମନ ହୃଦରୁ ଜାତ ହୋଇ, ବିଷୟ ଭେଦ ସେ କରଇ। ମନର ପରେ ବୁଦ୍ଧି ଜାତ, ସେ ବୁଦ୍ଧି ମହତୁ ସମ୍ଭୂତ। ଏତେ ପ୍ରକାରେ ଜାତ ହୋଇ, ବିରାଟ ତେବେ ନ ଉଠଇ। ଏ ଚତୁର୍ଦ୍ଦଶ ଲୋକ ସ୍ଥିତି, ବିରାଟ ଅଙ୍ଗରେ ରହନ୍ତି। ଯେ ସ୍ଥାନୁ ଯେବା ଜାତ ହୋଇ, ସେ ଅଙ୍ଗେ ସେହୁ ବିଶ୍ରାମଇ। କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ, ଯେବେ ସେ ଶରୀରେ ପଶଇ। ତେବେ ସେ ଚେତନାକୁ ପାଇ, ବିରାଟ ଜଳରୁ ଉଠଇ। କାର୍ଯ୍ୟକାରଣେ ଇନ୍ଦ୍ରିଗଣ, ଆତ୍ମାକୁ କରାନ୍ତି ଭ୍ରମଣ। ଏ ଭାବେ ଜାଣି ମୋର ପାଦେ, ଯେବା ଭଜଇ ଅପ୍ରମାଦେ। ଏ ଭବ ଜଳକୁ ସେ ତରଇ, ଏ ମାୟା ତାକୁ ନ ଲାଗଇ। ତୃତୀୟ ସ୍କନ୍ଧେ ଭାଗବତ, ଅମୃତ ରସମୟ ଗୀତ। ସୁଜନ ଜନେ ଏଣେ ରସ, କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ କାପିଳୟ ତତ୍ତ୍ୱସମାମ୍ନାୟେ ଷଡ୍ବିଂଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।